ନୂଆ ଜୋଶ, ନୂଆ ସଂକଳ୍ପ, କଂଗ୍ରେସରେ ନୂଆ ଉନ୍ମାଦନା। ଦଳରେ ଆରମ୍ଭ ହୋଇଛି ସେନାପତି ଶରତଙ୍କ ଶାସନ। ଶୁକ୍ରବାର ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଶରତଙ୍କ ନୂଆ ଇନିଂସରେ ଖୁବ୍ ଉତ୍ସାହିତ ନେତା ଓ କର୍ମୀ। ଦିଲ୍ଲୀରୁ ଫେରିବା ପରେ ଶରତଙ୍କୁ ଦଳ କରିଛି ପୁରା ଦମରେ ସ୍ୱାଗତ। କଂଗ୍ରେସ କର୍ମୀ ଓ ନେତା ଭୁବନେଶ୍ୱର ବିମାନ ବନ୍ଦରରୁ କଂଗ୍ରେସ ଭବନ ଯାଏ କରିଛନ୍ତି ଶକ୍ତି ପ୍ରଦର୍ଶନ। ଦିନ 12ଟା 15 ମିନିଟ୍, ନୂଆ ପିସିସି ସଭାପତି ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଥିଲେ। ସେଠାରୁ ବାହାରେ ଅପେକ୍ଷାରତ କଂଗ୍ରେସ କର୍ମୀ, ନେତା, ସାଂସଦ ଓ ବିଧାୟକଗଣ ଶରତଙ୍କୁ ଶୋଭାଯାତ୍ରାରେ କଂଗ୍ରେସ ଭବନ ଯାଏ ପାଛୋଟି ଆଣିଥିଲେ। ବାଣ ଫୁଟାଇ, ବାଜା ବଜାଇ, ଫୁଲ ତୋଡ଼ାରେ ସଭାପତି ଶରତ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲା ଦଳ। ଶରତଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ଏକ ସମ୍ବର୍ଦ୍ଧନା ସଭା। ତେବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ ପରେ ତାଙ୍କ ନେତୃତ୍ୱରେ କଂଗ୍ରେସ ଫର୍ମକୁ ଫେରିବ ବୋଲି ଆଶା କରିଛନ୍ତି ଶରତ। ଏଥିପାଇଁ ସେ ନେତା ଏବଂ କର୍ମୀଙ୍କ ସହଯୋଗ କାମନା କରିଛନ୍ତି।
ଆଗାମୀ ଦିନରେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ପଞ୍ଚାୟତ ସ୍ତରରୁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ବନ୍ଧୁମାନେ, ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଫ୍ରଣ୍ଟାଲର ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବିଭିନ୍ନ ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ 2024 ନିର୍ବାଚନରେ କେମିତି ଲଢ଼େଇ କରାଯିବ, ସେଥିପାଇଁ ଆମେ ଆକ୍ସନ୍ ପ୍ଲାନ୍ ତିଆରି କରିବୁ।
କଂଗ୍ରେସ ଲୋକ ସାରା ରାଜ୍ୟରୁ, ଏଇନା ସାରା ରାଜ୍ୟରୁ 20,000 ଲୋକ ଏକାଠି ହେଇଛେ। ଆମେ ଆଜି ଏକାଠି ହେଇଛେ ନା ନାହିଁ? ଆରେ ଯଦି ହଁ ତାହେଲେ ଜୋର ଦେଖ, ଏକାଠି ହେଇଛେ ନା ନାହିଁ? ଓ କଂଗ୍ରେସକୁ 2024ରେ ଓଡ଼ିଶାରେ ସରକାର କରିବା, ଦିଲ୍ଲୀକେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବା। ଆରେ ଜାଣି ତ ମାରି ଚାଲ।
Please don't ask any negative question, my personal request.
ଘରେ ନ ପଶୁଣୁ ଚାଳ ବାଜିବା ଭଳି ଅବସ୍ଥା। ପିସିସି ସଭାପତିଙ୍କ ସମ୍ବର୍ଦ୍ଧନା ସଭାରେ ଏଆଇସିସି ସାଧାରଣ ସମ୍ପାଦକ ତଥା ପିସିସି ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କ ସମେତ ପୂର୍ବତନ ପିସିସି ସଭାପତି ସାଂସଦ ସପ୍ତଗିରି ଉଲ୍ଲାକା, ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। କିନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବରୁ ପିସିସି ସଭାପତି ଦୌଡ଼ରେ ଥିବା ଦୁଇ ହେଭିୱେଟ୍ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କିନ୍ତୁ ଉପସ୍ଥିତ ନଥିଲେ। ସେହିପରି ବିଧାୟକ ରମେଶ ଜେନାଙ୍କୁ ବି ଦେଖିବାକୁ ମିଳିନଥିଲା। ସଭାରେ ଭାଷଣ ଦେବାବେଳେ ଧାନର ଏମ୍ଏସ୍ପି ଏବଂ କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତିକୁ ନେଇ ଗର୍ଜିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। 2024 ନିର୍ବାଚନରେ କଂଗ୍ରେସ କିପରି ସଂଗଠିତ ଏବଂ ଏକ ହୋଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ, ସେ ନେଇ କର୍ମୀ ଏବଂ ନେତା ଏକ ସ୍ୱରରେ ନେଇଛନ୍ତି ସଂକଳ୍ପ।
ଆଜି 80 ଭାଗ ଯୁବକ ଯୁବତୀ ଆଜି ବେକାର ଅଛନ୍ତି, ବେକାର ଅଛନ୍ତି, ଚାକିରି ନିଯୁକ୍ତି ନାହିଁ। ए देश में ଚାଷୀ, 80% ଚାଷୀ आज रोते हैं, आज रोते हैं, युवक रोते हैं, ଚାଷୀ रोते हैं। ये आवाज रहना पड़ेगा। और मैं आपको निवेदन करता हूं, जितना कांग्रेस लोग सबको इकट्ठा करो, सबके साथ में लो, सबका साथ ଓଡ଼ିଶା का विकास।
ସମସ୍ତଙ୍କର ମୋର ଉପରେ କୋଅପରେସନ୍ ଅଛି, ଆଶୀର୍ବାଦ ରହିଛି। କାହାର ଦେହ ଖରାପ ଅଛି ଆପଣ ଜାଣିଛନ୍ତି, ମୋତେ ଫୋନ୍ରେ କହିଛନ୍ତି, ମୁଁ ଏଇଟା ବି କହିଯିବି। ମୋତେ ଯେଉଁମାନେ ଫୋନ୍ କରିଛନ୍ତି ଆମର ବିଧାୟକମାନେ, ସେମାନେ ମୁଁ କହିଯିବି ଫୋନ୍ରେ, ଆଜ୍ଞା ମୋତେ କହିଛନ୍ତି କ'ଣ ହେଇଛି ତାଙ୍କ ସୁବିଧା ଅସୁବିଧା।
ଶରତଙ୍କ ଦାୟିତ୍ୱ ଗ୍ରହଣ ପରେ ଖୁବ୍ ଶୀଘ୍ର ପିସିସି ପୁନର୍ଗଠନ ହେବ। ଏନେଇ ନିଜେ ସଭାପତି ଦିଲ୍ଲୀରୁ ହାଇକମାଣ୍ଡଙ୍କ ସହ ଆଲୋଚନା କରି ଫେରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଯଯାତି ମହାନ୍ତି ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।